ବୌଦ୍ଧ ଗଡ଼ଜାତର ପ୍ରସିଦ୍ଧ ଐତିହାସିକ ବାହୁଡା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହ 9 ଦିନର ଲୀଳାଖେଳା ପରେ ନିଜ ମନ୍ଦିରକୁ ବାହୁଡ଼ିଛନ୍ତି। ମାଉସୀମା ମନ୍ଦିରରେ ସକାଳ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ସ୍ୱତନ୍ତ୍ର ବେଶ କରାଯିବା ପରେ ବ୍ରାହ୍ମଣ ସେବାୟତମାନଙ୍କ ଦ୍ୱାରା ବାହାରକୁ ଅଣାଯାଇ ଗୋଟି ପହଣ୍ଡିରେ ନିଆଯାଇଥିଲା। ଏହି ସମୟରେ ଭକ୍ତମାନଙ୍କ ଦ୍ୱାରା ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପରମ୍ପରା ମୁତାବକ ବାଟ ଭୋଗ ସବୁ ଲାଗି କରାଯାଇଥିଲା। ବ୍ରାହ୍ମଣ ସେବକଙ୍କ କାନ୍ଧରେ ତିନି ଠାକୁର ଝୁଲି ଝୁଲି ପହଣ୍ଡି ଯାତ୍ରାରେ ଯିବାବେଳେ ସଂକୀର୍ତ୍ତନ ଓ ଶଙ୍ଖନାଦରେ ବଡ଼ଦାଣ୍ଡ ପୂରି ଉଠିଥିଲା। ତେବେ ଠାକୁରମାନଙ୍କୁ ରଥାରୂଢ଼ କରାଯିବା ପରେ ପରମ୍ପରା ଅନୁଯାୟୀ ଶିଶୁମାନଙ୍କ ରଥ ଛୁଆଁ ଓ ବୌଦ୍ଧ ରାଜ ପରିବାରର ସ୍ୱତ୍ୱାଧିକାରୀ ରାଜା ଦେବେନ୍ଦ୍ର ପ୍ରସାଦ ଦେବଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ଝିପଝିପ୍ ବର୍ଷା ସତ୍ତ୍ୱେ ମଧ୍ୟ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ହରିଗୁଡ଼ି ରଥରେ ତିନି ଠାକୁର ରଥାରୂଢ଼ ହେବା ପରେ ପରମ୍ପରା ଅନୁଯାୟୀ ମହିଳାମାନେ ରଥ ଟାଣିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଧାରା ବିବରଣୀ ପ୍ରଦାନ ସହିତ ସୂଚନା କେନ୍ଦ୍ର ଖୋଲାଯାଇ ଉତ୍କଳ ପ୍ରସଙ୍ଗ ବିକ୍ରୟ କରାଯାଇଥିଲା। ଅଧ୍ୟାପକ ପ୍ରତାପ କୁମାର ରଥ, ଚନ୍ଦ୍ରକାନ୍ତ ନାୟକ, ହୃଷିକେଶ ପ୍ରଧାନ, ସୁଶାନ୍ତ କୁମାର ମହାପାତ୍ର, ଜ୍ଞାନରଞ୍ଜନ ଶତପଥୀ, ଉମେଶ ପ୍ରସାଦ ମେହେର, ସନ୍ତୋଷ କର୍ଣ୍ଣ, ଦୁଃଖୀରାମ ବେହେରା, ଶିବଦତ୍ତ ପଟ୍ଟନାୟକ ପ୍ରମୁଖ ଜିଲ୍ଲା ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏସ୍ପି ଜ୍ଞାନରଞ୍ଜନ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସନତ କୁମାର ନାୟକ, ତହସିଲଦାର ଦେବୀ ପ୍ରସାଦ ଦାସ, ସଂସ୍କୃତି ଅଧିକାରୀ ସିକ୍ରୁ ସ୍ୱାଇଁ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ବାହୁଡା ଯାତ୍ରାର ବିଭିନ୍ନ କାର୍ଯ୍ୟ ତଦାରଖ କରିବା ସହିତ ରଥ ଟାଣିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ଓ ବାରମ୍ବାର ନିବେଦନ ସତ୍ତ୍ୱେ ପହଣ୍ଡି ଓ ରଥଟଣାରେ ବହୁ ବିଳମ୍ବ ଯୋଗୁଁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ରଥଟଣା ଶେଷ ନ ହେବା ପୂର୍ବରୁ ଚାଲିଯିବା ସହ ବିଳମ୍ବ ଯୋଗୁଁ ବହୁ ଭକ୍ତଙ୍କ ମନରେ ଅଶାନ୍ତ ଭାବ ଦେଖିବାକୁ ମିଳିଥିଲା ଏବଂ ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଭାବରେ ପୋଲିସ ମୁତୟନ ହୋଇଥିଲେ। ତେବେ ରଥଯାତ୍ରା ଭଳି ବାହୁଡା ଯାତ୍ରା ମଧ୍ୟ ସକାଳ ସମୟରୁ ପହଣ୍ଡି ଆରମ୍ଭ କରାଯାଇ ଠିକ୍ ସମୟରେ ରଥଟଣା ହେଲେ ବହୁ ଭକ୍ତ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.